ପୁଣି ଚର୍ଚ୍ଚାରେ ପ୍ରଭାତୀ ଝୋଡ଼ିଆ। ଗାଁକୁ ଗାଁ ବୁଲି ଲୋକଙ୍କୁ ଗୁହାରି ଶୁଣୁଛନ୍ତି ଝୋଡ଼ିଆ ପରଜି ସମ୍ପ୍ରଦାୟର ପ୍ରଥମ ପ୍ରଶାସନିକ ଅଧିକାରୀ। ମାଲକାନଗିରି ବିଡିଓ ଭାବେ ଯୋଗ ଦେଇଥିବା 2018 ବ୍ୟାଚ୍ର ଓଏସ୍ ଅଧିକାରୀ ପ୍ରଭାତୀ ଝୋଡ଼ିଆ ଗାଁକୁ ଗାଁ ଯାଇ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଛତିଶଗଡ଼ ସୀମାବର୍ତ୍ତୀ ମାଟାପାକ ପଞ୍ଚାୟତରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ 100ରୁ ଅଧିକ ଅଭିଯୋଗ ଶୁଣିଛନ୍ତି ସେ ଏବଂ ଏହାର ସମାଧାନ ପାଇଁ ବ୍ଲକର ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି।
ଗାଁ ମୁହାଁ ପ୍ରଶାସନ ଜିଲ୍ଲା ଏବଂ ବ୍ଲକ ସ୍ତର ପରେ ଏବେ ପଞ୍ଚାୟତ ସ୍ତରରେ ପହଞ୍ଚି ଲୋକଙ୍କ ଗୁହାରି ଶୁଣୁଛନ୍ତି ସରକାରୀ ବାବୁମାନେ। ଆମେ ବର୍ତ୍ତମାନ ମାଟାପାକାଠାରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ଜନଶୁଣାଣି ଚାଲିଛି ଏବଂ ଜନଶୁଣାଣିରେ ଯୋଗ ଦେଇଛନ୍ତି ଖୋଦ୍ ମାଲକାନଗିରି ବିଡ଼ିଓ ପ୍ରଭାତୀ ଝୋଡ଼ିଆ। ଏବଂ ପ୍ରଭାତୀ ଝୋଡ଼ିଆ ପୁନର୍ବାର ଚର୍ଚ୍ଚାରେ ରହିଛନ୍ତି, ଯେହେତୁ ସେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଅଭିଯୋଗ ସେ ଶୁଣୁଛନ୍ତି, ଗୁହାରି ସେ ଶୁଣୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ପ୍ରଭାତୀ ଝୋଡ଼ିଆ ଅଛନ୍ତି, ଯିଏକି ବର୍ତ୍ତମାନ ମାଲକାନଗିରି ବିଡ଼ିଓ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ସଚିବ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକ ସ୍ତରରେ ଜିଲ୍ଲା ସ୍ତରରେ ଆପଣଙ୍କର ଅଭିଯୋଗ ଶୁଣାଣି ହେଉଛି, ସେତେବେଳେ ପଞ୍ଚାୟତ ସ୍ତରରେ ପହଞ୍ଚିବା, ଗାଁକୁ ପହଞ୍ଚିବାର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଏମିତି କିଛି ଅଭିଯୋଗ ଲେଫ୍ଟ ଆଉଟ୍ ହେଇକି ରହିଯାଉଛି କି ଯାହାକି ଆଡ୍ରେସ୍ ହେଇପାରୁନି?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ପଞ୍ଚାୟତ ସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ଆମ ରାଜ୍ୟ ସରକାରଙ୍କର ବହୁତ ଆଗରୁ ମଧ୍ୟ ଥିଲା, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରିଛୁ। ଆଉ ପୂର୍ବରୁ ମଧ୍ୟ ମୁଁ ଯେଉଁ ଜିଲ୍ଲାରେ ଅବସ୍ଥାପିତ ଥିଲି, ସେଇଠି ବି ମୁଁ ପଞ୍ଚାୟତ ଲେଭେଲରେ ଅଭିଯୋଗ ଶୁଣାଣି କରୁଥିଲି। କିନ୍ତୁ ଆଜି ମୋତେ ଖୁସି ବି ଲାଗୁଛି ଆଉ ବହୁତ ଲୋକଙ୍କର ଗହଳି ଦେଖିକି ମୁଁ ଏଠି ନିଜେ ବି ଗର୍ବ ଅନୁଭବ କରୁଛି। ଗୋଟେ ସୀମାନ୍ତ ଅଞ୍ଚଳ ମାଟାପାକା ଜିପି, ଯେଉଁଟା ମୋ ବ୍ଲକର ମାଲକାନଗିରି ପଞ୍ଚାୟତ ସମିତିର ଗୋଟେ ସୀମାନ୍ତ କହିଲେ ଚଳିବ ଆଉ ରିମୋଟ୍ ଜିପି କହିଲେ ଚଳିବ, ସେଇଠି ଆଜି ଆସି ଆମେ ପହଞ୍ଚିଲୁ। ଆଉ ମୋ ସହିତ ବି ମୋର ଯେତିକି ସବୁ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଉ ସରକାରଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଯେଉଁ ଯେକୌଣସି ସୁବିଧା ସୁଯୋଗ ଯାହା ବି ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ଗୋଟେ ଖୁସିର କଥା ହେଲା, ଆମର ଯେତିକି ବି ଜନସାଧାରଣ ଅଛନ୍ତି ଏଇ ମାଟାପାକା ଗ୍ରାମ ପଞ୍ଚାୟତର, ସମସ୍ତେ ପୁରା ଆଗ୍ରହର ସହିତ ଆସିଛନ୍ତି, ନିଜର ଅଭିଯୋଗ ମଧ୍ୟ ସେମାନେ ଦେଉଛନ୍ତି। ଆମେ ବର୍ତ୍ତମାନ ଯାହା ଯାହା ଆମର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଚାଲିଛି, ଖାସ କରିକି ଆମ ରୁରାଲ ହାଉସିଂ ଆଉ ମଧୁବାବୁ ପେନସନ୍ ଯୋଜନାରୁ ବହୁତ ସାରା ଅଭିଯୋଗ ଆସିଛି। ଅଭିଯୋଗ ତ ନାହିଁ, ସେମାନଙ୍କର ଯାହା ସବୁ ଗ୍ରିଭିଆନ୍ସ ରହୁଛି, ସେଇଟା ଗୁଡ଼ାକ ଆମେ ଏଇଠି ଆମେ ସାଙ୍ଗେ ସାଙ୍ଗେ ଆମେ କିଛି କରୁଛୁ। ଆଉ କିଛି କିଛି ଯେଉଁଟା ଉନ୍ନୟନ।
ମ୍ୟାଡ଼ାମ୍, ଦେଖୁଛୁ ଅନେକ ଭଲ ରେସ୍ପନ୍ସ ଏଠି ମିଳୁଛି ଆପଣଙ୍କୁ, ଅନେକ ଲୋକ ଏଠାରେ ଆସୁଛନ୍ତି। କେତେ ଖଣ୍ଡ ଗ୍ରିଭେନ୍ସ ବର୍ତ୍ତମାନ ସୁଦ୍ଧା ଆପଣ ଶୁଣି ସାରିଛନ୍ତି, କେତେ ହେବାର ଆଶଙ୍କା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ତ ଏବେ ଘଣ୍ଟେ ହେଇଛି, 1ଟା ବାଜିଛି ଦିନର, 78ଟା ଆମେ ଗ୍ରିଭିଆନ୍ସ ରିସିଭ୍ କରିଛୁ। ବର୍ତ୍ତମାନ ବି ଆଉ 30-40 ଅଭିଯୋଗ ଅଛନ୍ତି ପେଟିସନର, ସେମାନଙ୍କର ବି ଗ୍ରିଭିଆନ୍ସକୁ ଆମେ ଆଜି ଆଡ୍ରେସ୍ କରିବୁ।
କେମିତି ଦେଖୁଛନ୍ତି ଆଜି ଖୋଦ୍ ସରକାରୀ ବାବୁ, ବିଡ଼ିଓ ସମସ୍ତେ ଆଜି ଆପଣଙ୍କ ଗାଁକୁ ପହଞ୍ଚିଛନ୍ତି? ଯେତେବେଳେ ଆପଣ ପୂର୍ବରୁ କିଛି ଗୋଟେ ଅଭିଯୋଗ ଜଣାଇବା ପାଇଁ ବ୍ଲକକୁ ଯାଉଥିଲେ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ବର୍ତ୍ତମାନ ଆପଣଙ୍କ ଗାଁରେ ଆସି ବାବୁମାନେ ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ହେଉଛି ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ବିଡ଼ିଓ ନିଜେ ଅବିନାଶ ପ୍ରୟାସ କରିଛନ୍ତି। ଇଏ ହେଉଛି ମାଟାପାକା ପଞ୍ଚାୟତ, ହେଉଛି ସୀମାନ୍ତ ପଞ୍ଚାୟତ।